ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ପହଞ୍ଚି ଝିଲି କୁକିଂରେ ଲଡ଼ୁ ରେସିପି ଆପଣମାନଙ୍କୁ ମୁଁ ସେୟାର କରିବି। ଆଜି ଆମେ ପ୍ରସ୍ତୁତ କରିବା ରାକ୍ଷୀ ସ୍ପେଶାଲ ମୋତିଚୁର ଲଡ଼ୁ। ବିନା ଝରାରେ ଆଜି ପ୍ରସ୍ତୁତ କରିବା। ପୁରାପୁରି ଦେଖିବେ, ମିଠା ଦୋକାନ ଷ୍ଟାଇଲ୍ ହିଁ ଆଜି ଆମେ ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନା ନେଇଛି, ଏଠି ବେସନ ନେଇଛି। ତ ଆପଣମାନେ ଯେତିକି ଚାହିଁବେ ସେ ଅନୁସାରେ ଏଠି ବେସନ ନେଇପାରିବେ। ତ ଚାଲନ୍ତୁ, ଏଥିରେ ଆମେ ଏଡ଼୍ କରିବା ଏବେ ପାଣି। ପାଣି ଏଡ଼୍ କରି ଆଗ ଆମେ ବେସନକୁ ଭଲସେ ଟିକେ ଆମେ ମିକ୍ସ କରିଦେବା ଚାମଚ ସାହାଯ୍ୟରେ। ତ ଦେଖନ୍ତୁ, ଗୋଟେ ଥରେ ପାଣି ଏଡ଼୍ କରିବେନି, ଅଳ୍ପ ଅଳ୍ପ କରି ପାଣି ଏଡ଼୍ କରିବେ। ତ ଚାଲନ୍ତୁ, ପୁଣି ଥରେ ଆମେ ଦେବା। ଗୋଟେ ଗ୍ଲାସ୍ ହିଁ ମୁଁ ଏଠି ପାଣି ନେଇଛି। ତ ଭଲସେ ଟିକେ ମିକ୍ସ କରିଦେବା, ଯେମିତି ଟୋଟାଲ୍ ବି ଗୋଳା ଏଥିରେ ରହିବନି ବେସନର। ତ ସେଇଭଳି ଭାବରେ ମିକ୍ସ କରିବେ। ତ ଦେଖନ୍ତୁ, ଆକୁ ଆମେ ଭଲସେ ପୁରା ମିକ୍ସ କରିଦେଇଛେ। ଟୋଟାଲ୍ ବି ଆମର ବେସନରେ ଏଇଥିରେ ଟୋଟାଲ୍ ବି ଲମ୍ସ କି ଗୋଳା କିଛି ବି ଦେଖାଯାଉନି। ତ ଦେଖନ୍ତୁ, ଏଇଭଳି ଯେମିତି ଆମେ ଚାମଚରେ ଏଇଭଳି ତ ପୁରା ତା କରିବା ନାହିଁ, ପୁରା ଗୋଟେ ଧାରରେ ଯେମିତି ତଳେ ପଡ଼ୁଥିବ, ତ ଏଇଭଳି ଆମକୁ ଦରକାର। ଅଧିକ ମୋଟା ନାହିଁ, ପତଲା ନାହିଁ। ତ ଦେଖନ୍ତୁ, ଚାମଚର ବ୍ୟାକ୍ ସାଇଡ଼୍ ପଟରୁ ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏମିତି ଯେମିତି ଦେଖିବେ, ଗାର ଦେବେ ନା, ତ ଯେମିତି ଗାର ପଡ଼ୁଥିବ, ସେଇଭଳି ଆମକୁ ଦରକାର ଏଠି ବେଟର୍। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ, ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପରଫେକ୍ଟ ଆମର ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ, ଗୋଟେ ଗ୍ଲାସ୍ ନେବା। ତ ଆପଣମାନେ ଚାହିଁଲେ ପାଇପିନ୍ ବ୍ୟାଗ୍ରେ ବି ୟାକୁ ବନେଇ ପାରିବେ, ଯେହେତୁ ଆମେ ବିନା ଝରାରେ ବନାଉଛନ୍ତି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ କ୍ଷୀର ପକେଟ୍ ନେଇଛି। କ୍ଷୀର ପକେଟ୍ରେ ଦେଖନ୍ତୁ, ଏଇଭଳି ପୁରା ମୋ ପାର୍ଟସ୍ ପୁରା କଟିଂ କରିଦେଇଛି। ତ ଏଠି ଦେଖିବେ, ଗୋଟେ ଛୋଟ ପୁରା ହୋଲ୍ ବନେଇଦେବେ। ତ ଯେହେତୁ ଆମେ ମୋତିଚୁର ଲଡ଼ୁ ବନେଇବା, ତ ଛୋଟ ହିଁ ଆମକୁ ହୋଲ୍ ଦରକାର। ତ ଟୋଟାଲ୍ ବି ଦେଖିବେ, ଏଥିରେ ଏଡ଼୍ କରିବେ ପାଣି। ତ ଦେଖିବେ, ପୁରା ଛୋଟ ହୋଲ୍ ଯେମିତି ବନିଛି। ତ ସେଇଥିରେ ଆମେ ଏବେ ଏ ପ୍ୟାକେଟ୍ ଭିତରେ ଆମେ ଏଡ଼୍ କରିବା ଏ ବେଟର୍କୁ। ତ ଯେତିକି ରହିବ ସେ ଅନୁସାରେ ଏଠି ବେଟର୍ ଏଡ଼୍ କରିବେ। ତ ଦେଖନ୍ତୁ, ବେସନର ପୁରା ବେଟର୍କୁ ଏଇଥିରେ ଏଡ଼୍ କରିସାରିବା ପରେ ତ ଏବେ ଚାଲନ୍ତୁ, ଏ ପ୍ୟାକେଟ୍କୁ ଆପଣମାନେ ଦେଖିବେ, ଲୁଣ ପ୍ୟାକେଟ୍ରେ ବି ଆକୁ ବନେଇ ପାରିବେ, ଦହି ପ୍ୟାକେଟ୍ ହେଉ, କ୍ଷୀର ପ୍ୟାକେଟ୍ ହେଉ, ଯେଉଁଥିରେ ବି ଆକୁ ଏଡ଼୍ କରି ବନେଇ ପାରିବେ। ତ ଗୋଟେ ଇଲାଷ୍ଟିକ୍ ସାହାଯ୍ୟରେ ପୁରା ଏଇଭଳି ଆମେ ଆକୁ ଦେଖନ୍ତୁ ବାନ୍ଧିଦେବା ଆର ମୁହଁ ପାର୍ଟସକୁ। ତ ଦେଖନ୍ତୁ, ଇଏ ଆମର ଏବେ ପରଫେକ୍ଟ ପୁରା ରେଡ଼ି ହେଇସାରିଛି। ତ ଏଇଭଳି ଭାବରେ ଦେଖନ୍ତୁ, ଗୋଟେ ଥର ଯେମିତି ଦେଖନ୍ତୁ, ଗୋଟେ ଥରେ ଏମିତି ପୁରା ପଡ଼ୁଥିବ ବେସନ ଆମର। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଲାଣି। ତ ଆକୁ ଆମେ ସାଇଡ଼୍ରେ ରଖିଦେବା। ତ ଏବେ ଆମର ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପେନ୍ରେ ମୁଁ କିଛି ତେଲ ନେଇଛି। ତ ଆପଣମାନେ ଚାହିଁଲେ ଏଠି ଘିଅରେ ବି ବନେଇ ପାରିବେ। ତ ଦେଖନ୍ତୁ, ଏବେ ଯେଉଁ ଆମେ କ୍ଷୀର ପ୍ୟାକେଟ୍ରେ ଆମେ ଭରିଥିଲେ ବେଟର୍କୁ, ତ ଏବେ ଚାଲନ୍ତୁ, ସେଥିରେ ଆମେ ପୁରା ଅଳ୍ପ ହିଁ ପ୍ରେସ୍ କରି ଏଇଭଳି ଭାବରେ ଆମେ ପକାଇବା। ତ ଦେଖନ୍ତୁ, ତ ଦେଖିବେ, ଏଇ ବନେଇବାଟା ବହୁତ ଇଜି, ବିନା ଝରାରେ ବି ଆପଣମାନେ ଏଇଠି ବନେଇ ପାରିବେ। ତ ଦେଖନ୍ତୁ, ଏଭଳି ପୁରା ଗୋଟେ ଧାରରେ ଯେମିତି ପଡ଼ୁଥିବ। ତ ଏଇଭଳି ଟିକେ ଟିକେ ପ୍ରେସ୍ କରି କରି ପକାଇବେ କ୍ଷୀର ପ୍ୟାକେଟ୍କୁ। ତ ଦେଖନ୍ତୁ, କଣ୍ଟିନ୍ୟୁ ପୁରାପୁରି ଇଜି ତରିକାରେ ଇଏ ବନିଯାଏ। ତ ନିଶ୍ଚୟ ଘରେ ଆକୁ ଟ୍ରାଏ କରନ୍ତୁ। ତ ଟିକେ ଆମେ ସିଝିବାକୁ ଦେବା। ତ ଦେଖିବେ, ତେଲ ପୁରା ଗରମ ହେଲା ପରେ ହିଁ ଆକୁ ଏଡ଼୍ କରିବେ ବେସନକୁ ସେଥିରେ। ଏବେ ଚାଲନ୍ତୁ, ଟିକେ ମିକ୍ସ କରିଦେବା ଆମେ। ତ ଦେଖନ୍ତୁ, ବୁନ୍ଦି ଆମର ପୁରା ବନି ସାରିଲାଣି। ତ ଏବେ ଚାଲନ୍ତୁ, ଆକୁ ଆମେ ଏଭଳି ଜାଲି ସାହାଯ୍ୟରେ ବାହାର କରିଦେବା। ଆକୁ ଗୋଟେ ପ୍ଲେଟ୍କୁ ଆମେ ରଖିଦେବା। ତ ଦେଖନ୍ତୁ, ବିନା ଝରାରେ କେତେ ବଢ଼ିଆ ପରଫେକ୍ଟ ଆମର ବନିଛି ବୁନ୍ଦି। ତ ଏବେ ଆମେ ଗୋଟେ ପ୍ଲେଟ୍ରେ ଆକୁ ରଖିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ ଆମେ ସେମ୍ ପ୍ରୋସେସ୍ରେ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, କେତେ ପୁରା ଛୋଟ ଛୋଟ ପୁରା ବନିଛି ବୁନ୍ଦି। ତ ଆକୁ ଏବେ ସାଇଡ଼୍ରେ ରଖିଦେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇ ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ବୁନ୍ଦି ବନେଇକି ପୁରା ରେଡ଼ି କରିସାରିଛନ୍ତି। ତ ଏବେ ଚାଲନ୍ତୁ, ଆମ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି। ଗୋଟେ କରେଇ ନେଇଛି। ଯେତିକି ଆମେ ବେସନ ନେଇଥିଲେ, ସେତିକି ଏଥିରେ ଆମେ ଚିନି ଆଡ଼୍ କରି ଚିନି ଶିରା ଏବେ ପ୍ରସ୍ତୁତ କରିବା। ଯେହେତୁ ଆମେ ଗୋଟେ ଗିନା ଚିନି ଦେଲେ, ତ ଦେଢ଼ ଗିନା ଏଥିରେ ପାଣି ଦେବା। ତ ଦେଖନ୍ତୁ, ଏଠି ମୁଁ ଦେଢ଼ ଗିନା ପୁରା ପାଣି ଦେଇଛି। ତ ଦେଖିବେ, ଯେତିକି ବେସନ ନେଇଥିବେ ନା ବୁନ୍ଦି ବନେଇବାକୁ, ତା ଦେଖିବେ, ଏଇଠି ଯେତିକି ବେସନ ନେଇଥିବେ ତାର ଡବଲ୍ ପାଣି ଦେବେ। ତ ମୁଁ ଏଠି ଟିକେ କମ୍ ପାଣି ଦେଇଛି, ଦେଢ଼ ଗିନା ଦେଇଛି। ତ ଆପଣମାନେ ଚାହିଁଲେ ଡବଲ୍ ପାଣି ବି ଦେଇପାରିବେ। ତ ଏବେ ଟିକେ ଆମେ ଚିନିକୁ ମେଲ୍ଟ ହେଇକିରି ଚିପଚିପିକା ଟିକେ ଶିରା ବନିବାକୁ ଦେବା।
ତ ପୁଣି ଦେଖନ୍ତୁ, ଅଳ୍ପ ଟିକେ ମୁଁ ଫୁଡ଼୍ କଲର୍ ନେଇଛି, ଅରେଞ୍ଜ ଫୁଡ଼୍ କଲର୍ ଏଇଥିରେ ମୁଁ ଏଡ଼୍ କରିଛି। ଆପଣମାନେ ଯଦି ୟେଲୋ କଲର୍ର ବନେଇବାକୁ ଚାହୁଁଛନ୍ତି ମୋତିଚୁର ଲଡ଼ୁ, ତାହେଲେ ଆପଣମାନେ ୟେଲୋ ବି ବନେଇ ପାରିବେ। ତ ମୁଁ ଏଠି ଅରେଞ୍ଜ କଲର୍ ହିଁ ଫୁଡ଼୍ କଲର୍ ଦେଇଛି। ତ ଏବେ ଆମେ ଏଥିରେ କିଛି ବି ତାର ବନେଇବା ଦରକାର ନାହିଁ, କେବଳ ଚିପଚିପକା ଶିରା ହିଁ ପ୍ରସ୍ତୁତ କରିବା। ତ ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକିରି ତାକୁ ଆମେ ଶିରା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଆମର ଶିରା ବନିଲା ନାହିଁ, ଚାଲନ୍ତୁ ଟିକେ ଚେକ୍ କରିବା। ତ ଆପଣମାନେ ଚାହିଁଲେ ଯାହା ବି ଫ୍ଲେଭର୍ ପସନ୍ଦ ଆପଣମାନେ ଏଡ଼୍ କରିପାରିବେ। ଏଇଠି ମୁଁ ଅଳ୍ପ ଟିକେ ଦେଖନ୍ତୁ ରୋଜ୍ ୱାଟର୍ ନେଇଛି। ତ ଆପଣମାନେ ଚାହିଁଲେ ଏଇଠି ଯାହା ବି ଗୁଜୁରାତି ପାଉଡ଼ର, ଯାହା ବି ଆପଣମାନଙ୍କୁ ପସନ୍ଦ ଫ୍ଲେଭର୍ ବା କେବଡ଼ା ୱାଟର୍ ଯାହା ବି ଆପଣମାନେ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ପୁରା ହାତକୁ ଯଦି ଦେଖିବେ ରିଫାଇନ୍ ଅଏଲ୍ ଭଳିଆ ଲାଗିଲା, ହାତ ଚିପଚିପକା ଟିକେ, ତ ଜାଣିଦେବେ ଯେ ଶିରା ପୁରା ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ ସେଇଥିରେ ଆମେ ବୁନ୍ଦିକୁ ଏଡ଼୍ କରିଦେବା। ତ ଦେଖନ୍ତୁ, ଏ ବୁନ୍ଦି ଯେ ଆମେ ବନେଇକି ରଖିଥିଲେ, ସବୁ ବୁନ୍ଦିକୁ ଏଥିରେ ଆମେ ଏଡ଼୍ କରିଦେବା ଏବେ। ତ ଏବେ ଆମେ ଭଲସେ ଟିକେ ମିକ୍ସ କରିଦେବା। ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ପୁରା ଟିକେ ଆକୁ ଆମେ ସିଝେଇବା, ଯେମିତି ଆମର ବୁନ୍ଦି ପୁରା ସଫ୍ଟ ବନିଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିଦେବେ। ଟିକେ ଆକୁ ଆମେ ସିଝିବାକୁ ଦେବା ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଟିକେ ସ୍ଲୋ ଆଞ୍ଚରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୁନ୍ଦି ବହୁତ ବଢ଼ିଆ ଆମର ପୁରା ସିଝିଗଲାଣି। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ତ ଦେଖନ୍ତୁ, ଆଉ ଅଳ୍ପ ଅଳ୍ପ ଶିରା ଅଛି। ସବୁ ବୁନ୍ଦି ସବୁ ଶିରାକୁ ଆମର ଆବଜର୍ଭ ବି କରିସାରିଲାଣି। ତ ଏବେ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଆକୁ ଆମେ ଏଇଭଳି ଭାବରେ ଟିକେ ଆମେ ସ୍ଲୋ ଆଞ୍ଚରେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଲାଷ୍ଟରେ ଆମେ ନା ଗୋଟେ ଚାମଚ ଦେବା ଏଠି ଘିଅ। ଏଠି ଘିଅ ଏଠି ପୁରାପୁରି ଅପସନାଲ୍ ଅଛି, ମୁଁ କେବଳ ଫ୍ଲେଭର୍ ପାଇଁ ହିଁ ଏଥିରେ ଘିଅ ଆଡ଼୍ କରିଛି। ତ ଏବେ ଆମେ ମିକ୍ସ କରିଦେବା। ତ ଆପଣମାନେ ଚାହିଁଲେ ଏଠି ଖୋଆ ବି ଯଦି ଚାହୁଁଛନ୍ତି ଏଡ଼୍ କରିବାକୁ, ତାହେଲେ ବି କରିପାରିବେ। ତ ଏବେ ଟିକେ ମିକ୍ସ କରିଦେବା ଆମେ। ତ ଦେଖନ୍ତୁ, ପୁରା ପରଫେକ୍ଟ ପୁରା ସିଝି ବି ଗଲାଣି। ତ ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି ପାଖରୁ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ସିଝି ଯାଇଛି। ଦେଖନ୍ତୁ, ବୁନ୍ଦି ଆମର ପୁରା ପ୍ରସ୍ତୁତ ହେଇସାରିଲାଣି। ତ ଦେଖନ୍ତୁ, ପରଫେକ୍ଟ ପୁରା ବନି ବି ସାରିଲାଣି। ତ ସବୁ ଦେଖନ୍ତୁ, ଶିରା ବି ପୁରା ଶୁଖିଗଲାଣି। ତ ଏବେ ଆମେ ଏଇ ସମୟରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା, ଆକୁ ଆମେ ପୁରା ଥଣ୍ଡା ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲଡ଼ୁ ବି ଆମର ଟିକେ ଥଣ୍ଡା ହେଇସାରିଲାଣି ବୁନ୍ଦି ଆମେ। ତ ଏବେ ଆମେ ଲଡ଼ୁ ବନେଇବା। ତ ଏଇଭଳି ହାତରେ ଟିକେ ଆମେ କ୍ରସ୍ କରିଦେବା। ତ ଦେଖନ୍ତୁ, ମିକ୍ସ କରିଦେବା ଟିକେ, ହାଲକା ହିଁ ଏବେ ଉଷୁମ ଅଛି। ତ ଏବେ ଆମେ ଯାହା ଆପଣମାନେ ଯଦି ଚାହିଁବେ ଏଥିରେ ମଗଜ ମଞ୍ଜି ବି ଏଡ଼୍ କରିପାରିବେ। ଆପଣମାନେ ତ ଜାଣିଥିବେ ମୋତିଚୁର ଲଡ଼ୁରେ ମଗଜ ମଞ୍ଜି ଏଡ଼୍ ହୁଏ। ତ ଆଜି ମୋ ପାଖରେ ଟିକେ ମଗଜ ମଞ୍ଜି ନଥିଲା, ତ ମୁଁ ଏଥିରେ ଅଳ୍ପ ଟିକେ ଟେଷ୍ଟ ବଢ଼ିବା ପାଇଁ ଟିକେ କାଜୁ ଏଥିରେ ଏଡ଼୍ କରିଛି। ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଆପଣମାନଙ୍କୁ ଯାହା ବି ଡ୍ରାଇ ଫ୍ରୁଟ୍ ପସନ୍ଦ, ଆପଣମାନେ ଘରେ ଯେହେତୁ ଘରେ ବନେଇ ଖାଉଛନ୍ତି ତ ଏଡ଼୍ କରିପାରିବେ। ତ କିନ୍ତୁ ଏଇଥିରେ ମଗଜ ମଞ୍ଜି ହିଁ ଏଡ଼୍ ହୁଏ। ତ ଏବେ ଚାଲନ୍ତୁ ଆକୁ ଟିକେ ଆମେ ମିକ୍ସ କରି ଆମେ ଲଡ଼ୁ ପ୍ରସ୍ତୁତ କରିବା। ତ ଆପଣମାନେ ଯେତିକି ବଡ଼ ସାଇଜ୍ ଚାହିଁବେ, ସେ ଅନୁସାରେ ଏଠି ଲଡ଼ୁର ସାଇଜ୍ ବନେଇ ପାରିବେ। ଛୋଟ ବଡ଼ ଆପଣମାନଙ୍କୁ ଯେମିତି ପସନ୍ଦ ସେଇ ସାଇଜ୍ରେ ବନେଇ ପାରିବେ। ତ ଦେଖନ୍ତୁ, ଏଭଳି ଭାବରେ ଗୋଲାକାର ଆମେ ସବୁ ଲଡ଼ୁ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଇଜିଲି ବନିଗଲା ଲଡ଼ୁ। ତ ପୁରାପୁରି ଦେଖନ୍ତୁ, ମିଠା ଦୋକାନ ଭଳି ହିଁ ଷ୍ଟାଇଲରେ ବନିଛି। ତ ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଆକୁ ରଖିଦେବା। ସେଇ ପ୍ରୋସେସ୍ରେ ଆମେ ସବୁ ଲଡ଼ୁ ବନେଇକିରି ଏବେ ରେଡ଼ି କରିଦେବା। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଲଡ଼ୁ ବି ଦେଖନ୍ତୁ ଏଇଭଳି ବନେଇକି ମୁଁ ଦେଖାଇ ଦେଉଛି। ତ ଅଳ୍ପ ଅଳ୍ପ ପୋଷଣ ନେବେ ବୁନ୍ଦିର, ତାକୁ ଏଭଳି ଗୋଲ ଗୋଲ ପୁରା ଦେଖିବେ ଘୁମେଇକିରି ତାକୁ ରାଉଣ୍ଡ ସେପ୍ରେ ଲଡ଼ୁ ବନେଇବେ। ତ ଆପଣମାନେ ଚାହିଁଲେ ବର୍ଫି ବି ୟାକୁ ବନେଇ ପାରିବେ। ତ ଦେଖିବେ, ଏଠି ଯଦି ବର୍ଫିର ସେପ୍ ବି ଦେବେ, ତାହେଲେ ବି ବର୍ଫି ବନିଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସେଇ ପ୍ରୋସେସ୍ରେ ସବୁ ଲଡ଼ୁ ବନେଇକିରି ଆମେ ରଖିଦେବା ଗୋଟେ ପ୍ଲେଟ୍ରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର କେତେ ସାରା ପୁରା ଲଡ଼ୁ ବନିକି ପୁରା ରେଡ଼ି ହେଇସାରିଛି। ଆଜି ଆମେ ଗୋଟେ କପ୍ ପୁରା ଦେଖିବେ, ଗୋଟେ କପ୍ ବା ଗୋଟେ ଗିନା ବେସନରେ ଆଜି ଆମେ ରେଡ଼ି କରୁଛନ୍ତି ପୁରା 1 କିଲୋ ଲଡ଼ୁ। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ଏ ରାକ୍ଷୀରେ ଘରେ ଦେଖିବେ, ମନ ଭାଙ୍ଗିକିରି ଖାଆନ୍ତୁ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଭିଡ଼ିଓଟି ଯଦି ମୋର ପସନ୍ଦ ଆସିଥିବ ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି। ଆପଣମାନେ ଘରେ ଦେଖି ନିଶ୍ଚୟ ରାକ୍ଷୀରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।